କଂଗ୍ରେସ ଭବନରେ ଆସି ପହଞ୍ଚିଲା ପ୍ରଥମ ସଜ ତୁଳସୀ। ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଜଣେ ସାଧାରଣ ବ୍ୟକ୍ତି ସ୍ପିଡ୍ ପୋଷ୍ଟରେ ସମ୍ବଲପୁର ପଠାଇଛନ୍ତି ତୁଳସୀ ଆଉ ତା ସହିତ ଏକ ଚିଠି। ପିସିସି ସଭାପତି ଓଡ଼ିଶାବାସୀଙ୍କୁ ଅନୁରୋଧ କରିଛନ୍ତି, ଜଗା ପାଇଁ ତୁଳସୀ ପଠାଇଲେ କଂଗ୍ରେସ ଦାୟିତ୍ୱର ସହିତ ତୁଳସୀ ଯାତ୍ରାରେ ତୁଳସୀକୁ ନେଇ ଜଗା ଦ୍ୱାରେ ସମର୍ପଣ କରିବ। ଡିସେମ୍ବର 1ରୁ କଂଗ୍ରେସ ସାରା ରାଜ୍ୟରେ କରିବ ତୁଳସୀ ଯାତ୍ରା। ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ଏବଂ ରତ୍ନଭଣ୍ଡାର ଖୋଲିବା ଦାବିରେ ସବୁ ପଞ୍ଚାୟତରୁ ତୁଳସୀ ଆସି ବଡ଼ଦାଣ୍ଡରେ ପହଞ୍ଚିବ। ପ୍ରତି ଗାଁ ଏବଂ ପଞ୍ଚାୟତରୁ କଂଗ୍ରେସ କର୍ମୀମାନେ ଏହି ତୁଳସୀ ସଂଗ୍ରହ କରିବେ। ଚଳିତ ମାସ ଶେଷ ସୁଦ୍ଧା ତୁଳସୀ ସଂଗ୍ରହ ଶେଷ ହେବ। ଶ୍ରୀମନ୍ଦିରରେ ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନ ହେଲା ଶେଷ ଦର୍ଶନ। ଜଗା ଦର୍ଶନର କିଛି ସମୟ ପରେ ଶ୍ରୀକ୍ଷେତ୍ରରେ ଚାଲିଯାଇଛି ହବିଷ୍ୟାଳିଙ୍କର ଜୀବନ। ପୁରୀ ହସ୍ପିଟାଲରେ ହବିଷ୍ୟାଳିଙ୍କର ମୃତ୍ୟୁ ହୋଇଥିବା ସୂଚନା ଦିଆଯାଇଛି। ନୟାଗଡ଼ ଜିଲ୍ଲାର 73 ବର୍ଷୀୟ ଫକୀର ଧଳୁଆ ମହାପ୍ରଭୁଙ୍କ ଦର୍ଶନ ପାଇଁ ବଡ଼ିଭୋରୁ ଶ୍ରୀମନ୍ଦିରକୁ ଯାଇଥିବା ବେଳେ ଅସୁସ୍ଥ ହୋଇପଡ଼ିଥିଲେ। ବିଧାୟକ ଦଳ ନେତା ନରସିଂହ ମିଶ୍ରଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି ଡିପ୍ଲୋମା ଇଞ୍ଜିନିୟରିଂ ଛାତ୍ର ସଂଗଠନ। ରାଜ୍ୟରେ ପ୍ରାୟ 25,000ରୁ ଅଧିକ ପଦବୀ ଖାଲି ଥିଲେ ମଧ୍ୟ ସରକାର ବିଜ୍ଞପ୍ତି ବାହାର କରୁନାହାନ୍ତି କି ପଦବୀ ପୂରଣ କରୁନାହାନ୍ତି। କିଛି ବିଭାଗରେ 2014 ମସିହାରୁ ବିଜ୍ଞପ୍ତି ବାହାରିଛି, ହେଲେ ନିଯୁକ୍ତି ହୋଇପାରିନାହିଁ। ପ୍ରତିବର୍ଷ ହଜାର ହଜାର ଛାତ୍ରଛାତ୍ରୀ ଡିଗ୍ରୀ ହାସଲ କରୁଥିବା ବେଳେ ସରକାର ନିଯୁକ୍ତି ସୃଷ୍ଟି ନ କରିବା ସମସ୍ତଙ୍କୁ ବିଚଳିତ କରିଥିବା କହିଛନ୍ତି। ଚାନ୍ଦବାଲି ବ୍ଲକର ମହାଦୁର୍ନୀତି ବିରୋଧ ଅଭିଯୋଗରେ ବିଜେପିର ବିକ୍ଷୋଭ ବେଳେ ଖଣ୍ଡଯୁଦ୍ଧ। ହଜାର ହଜାର କର୍ମୀ ଘେରାଉ କାର୍ଯ୍ୟକ୍ରମରେ ଯୋଗଦେଇ ଶୋଭାଯାତ୍ରା କରିଥିଲେ। ଆଉ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିବା ପରେ କିଛି କର୍ମୀ ଅଫିସ ଭିତରକୁ ଧସେଇ ପଶିଥିଲେ। ତାପରେ ବ୍ଲକ ଅଫିସରେ ବସି ଭଙ୍ଗାରୁଜା କରିଥିଲେ। ଅଫିସରେ ଥିବା ଟେବୁଲ ଚେୟାର ଭାଙ୍ଗିବା ସହିତ ବ୍ୟାନର ମଧ୍ୟ ଚିରି ଦେଇଥିବା ଦେଖିବାକୁ ମିଳିଛି। ବସ୍ତା ବ୍ଲକ ଅଫିସ ରାଜ୍ୟ ସରକାରଙ୍କର ଦୁର୍ନୀତି ଏବଂ ଭ୍ରଷ୍ଟାଚାର ବିରୋଧରେ ବସ୍ତା ବିଜେପିର ବ୍ଲକ ଘେରାଉ। ବାଲେଶ୍ୱର ଜିଲ୍ଲା ବସ୍ତା ବିଜେପି ପକ୍ଷରୁ ଶାସକ ଦଳର ମନମୁଖୀ ଶାସନକୁ ବିରୋଧ କରି ବସ୍ତା ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସୂଚନା ଅନୁସାରେ ରାଜ୍ୟ ବିଜେପି ସଭାପତିଙ୍କର ଆହ୍ୱାନ କ୍ରମେ ଓଡ଼ିଶା ସରକାରଙ୍କର ମନମୁଖୀ ଶାସନ ଏବଂ ସରକାରୀ କର୍ମଚାରୀଙ୍କର ଶାସକ ଦଳ ପ୍ରୀତିକୁ ବିରୋଧ କରି ସାରା ଓଡ଼ିଶାରେ ସମସ୍ତ ବ୍ଲକ ସମ୍ମୁଖରେ ଭ୍ରଷ୍ଟାଚାର ହଟାଅ ସମାବେଶ ଅନୁଷ୍ଠିତ ହେଉଛି। ରାଜ୍ୟବ୍ୟାପୀ ବିଜେପିର ଜନ ଆକ୍ରୋଶ ଆନ୍ଦୋଳନ ଆରମ୍ଭ ହୋଇଛି। ପରିପ୍ରେକ୍ଷୀରେ ଆଜି ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ନିର୍ବାଚନ ମଣ୍ଡଳୀ ଅଧୀନସ୍ଥ ମୋରଡ଼ା ବ୍ଲକ ଘେରାଉ କରିଛି ବିଜେପି। ଆଜି ପ୍ରଥମେ ବିଜେପି କର୍ମୀମାନେ ଚିତ୍ରଡ଼ା ହାଟ ଛକ ନିକଟରୁ ଏକ ବିରାଟ ପଦଯାତ୍ରାରେ ବାହାରି ରାଜ୍ୟ ସରକାରଙ୍କ ବିରୋଧରେ ନାରାବାଜି ଦେଇ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ରାଜ୍ୟ ସରକାରଙ୍କର ଦୁର୍ନୀତି, ଭ୍ରଷ୍ଟାଚାର ଏବଂ ବ୍ୟଭିଚାର ବିରୋଧରେ ବରୀ ବିଜେପି ପକ୍ଷରୁ ବ୍ଲକ ଘେରାଉ। ଏଥିରେ ଶହ ଶହ ବିଜେପି କର୍ମୀ ସାମିଲ ହୋଇ ଏକ ଶୋଭାଯାତ୍ରା ବାହାରି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ବିକ୍ଷୋଭ କରିଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ନବରଙ୍ଗପୁର ଜିଲ୍ଲା ଅବକାରୀ ବିଭାଗର ସୁପରିଟେଣ୍ଡେଣ୍ଟ ଗଙ୍ଗା ପାଇକରାୟଙ୍କ ଘରେ ଭିଜିଲାନ୍ସ ରେଡ୍। ନବରଙ୍ଗପୁର ସହର DS3 cinema hall ନିକଟର ଭଡ଼ା ଘରେ ଚାଲିଛି ଭିଜିଲାନ୍ସ ଟିମ୍ର ଚଢ଼ାଉ। 5ଟି ସ୍ଥାନରେ 8ଟି ଟିମ୍ ଚଢ଼ାଉ କରୁଥିବା ମିଳିଛି। ଗ୍ରାମାଞ୍ଚଳ ଲୋକେ ସହର ମୁହାଁ ହେବା ଲାଗି ଜନସଂଖ୍ୟା ବଢୁଛି, ସହର ମଧ୍ୟ ସମ୍ପ୍ରସାରଣ ହେବାରେ ଲାଗିଛି। ହେଲେ ସମୟର ସହରରେ ଦୀର୍ଘ ଦିନର ପ୍ରମୁଖ ଟ୍ରାଫିକ୍ ସମସ୍ୟା କୁହାଯାଉଥିବା ଟ୍ରାଫିକ୍ ସମସ୍ୟାରେ କିଛି ପରିବର୍ତ୍ତନ ଆସିନି। ପୋଲିସ ଏବଂ ପ୍ରଶାସନ ପକ୍ଷରୁ ସମସ୍ୟାର ସମାଧାନ ଲାଗି ବହୁ ପଦକ୍ଷେପ ନିଆଯାଉଛି। ହେଲେ ଅଣ ଓସରିଆ ରାସ୍ତା ସାଙ୍ଗକୁ କେତେକ ଅମାନିଆ ବ୍ୟବସାୟୀଙ୍କ ଲାଗି ଟ୍ରାଫିକ୍ ସମସ୍ୟା କମିବା ବଦଳରେ ଦିନକୁ ଦିନ ବୃଦ୍ଧି ପାଇବା ସହିତ ଦୁର୍ଘଟଣାକୁ ଆମନ୍ତ୍ରଣ କରିବା ଲାଗିଛି। ଟ୍ରାଫିକ୍ ସମସ୍ୟାର ସମାଧାନ ଲାଗି ପୋଲିସ ଏବଂ ପ୍ରଶାସନ ପକ୍ଷରୁ ବିଭିନ୍ନ ପଦକ୍ଷେପ ନିଆଯାଉଛି, କିନ୍ତୁ ସେଗୁଡ଼ିକ କିଛି କାମରେ ଆସୁନାହିଁ। କିଛି ଅମାନିଆ ଠେଲାଗାଡ଼ି ବ୍ୟବସାୟୀ ଏବଂ ଉଠା ଦୋକାନୀଙ୍କ ପାଇଁ ଟ୍ରାଫିକ୍ ସମସ୍ୟା କମିବା ବଦଳରେ ଦିନକୁ ଦିନ ବଢ଼ିବା ଲାଗିଛି। ଅନ୍ୟପକ୍ଷେ ମହାନଗର ନିଗମ ପକ୍ଷରୁ ଉଠା ଦୋକାନୀ ଏବଂ ଠେଲାଗାଡ଼ି ବ୍ୟବସାୟୀଙ୍କର ଥଇଥାନ ପାଇଁ 4 ବର୍ଷ ତଳେ ଅର୍ଥାତ୍ 2019 ମସିହାରେ ସହରର 2ଟି ସ୍ଥାନରେ ଭେଣ୍ଡିଂ ଜୋନ୍ ନିର୍ମାଣ କରାଯାଇଛି, ଯାହାକି ଆଜି ଯାଏଁ ସେଗୁଡ଼ିକ ବ୍ୟବହାର ନ ହୋଇ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି, ଯାହାର ଶିକାର ହେଉଛନ୍ତି ନିରୀହ ଜନସାଧାରଣ। ଏଥର ପୋଲ ଏବଂ ରାସ୍ତା ନିର୍ମାଣ ନାହିଁ ତ ଭୋଟ ବି ନାହିଁ, ଏଭଳି ନିଷ୍ପତ୍ତି ନେଇଛନ୍ତି କନ୍ଧମାଳ ସଦର ମହକୁମା ଫୁଲବାଣୀ ବ୍ଲକର 4ଟି ଗ୍ରାମବାସୀ। କନ୍ଧମାଳ ଜିଲ୍ଲା ସଦର ମହକୁମା ଫୁଲବାଣୀ ବ୍ଲକ ଧୁଡୁକି ଗ୍ରାମ ପଞ୍ଚାୟତର ତାଳପଡ଼ାଠାରୁ ସଲାଗୁଡ଼ା ଯିବା ରାସ୍ତାର କୁସୁମବାଟ ଗ୍ରାମ ନିକଟରେ ଥିବା ପାହାଡ଼ିଆ ନଦୀ ଉପରେ ନିର୍ମିତ ହୋମ୍ ପାଇପ୍ ପୋଲଟି ସମ୍ପୂର୍ଣ୍ଣ ଭାବରେ ଭାଙ୍ଗିଯାଇଛି। ଏହା ସହିତ ଦୀର୍ଘ ଦିନ ତଳେ ନିର୍ମାଣ କରାଯାଇଥିବା ଏହି ମାଟି ରାସ୍ତାଟି ମଧ୍ୟ ବିପର୍ଯ୍ୟସ୍ତ ଅବସ୍ଥାରେ ରହିଛି। ଭଙ୍ଗା ପୋଲ ପାଇଁ ବର୍ଷା ଦିନେ ଏହି 4ଟି ଗ୍ରାମବାସୀମାନେ ପ୍ରାୟ ସମୟରେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ମଧ୍ୟ ରହୁଛନ୍ତି। ଏହା ସହିତ ଅନ୍ୟ ସମୟରେ ମଧ୍ୟ ଗମନାଗମନ ପାଇଁ ବହୁ ଯନ୍ତ୍ରଣା ଭୋଗୁଛନ୍ତି। ଏ ସମସ୍ୟା ବାବଦରେ ଗ୍ରାମବାସୀମାନେ ବହୁବାର ସରପଞ୍ଚଠାରୁ ଆରମ୍ଭ କରି ସାଂସଦ, ବିଧାୟକ ଏବଂ ପ୍ରଶାସନକୁ ଜଣାଇଥିଲେ ମଧ୍ୟ ଦୀର୍ଘ 15 ବର୍ଷ ହେଲାଣି ସେମାନଙ୍କର କଥା କେହି ବୁଝୁନଥିବା କହିଛନ୍ତି। କିନ୍ତୁ ଏଥର ଯଦି ନଦୀରେ ନୂତନ ପୋଲ ଏବଂ ଗ୍ରାମକୁ ପକ୍କା ରାସ୍ତା ନ କରାଯାଏ, ତେବେ ଆସନ୍ତା ନିର୍ବାଚନରେ ଭୋଟରୁ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ଟଙ୍କା ପାଇଁ ବନ୍ଧୁ ସାଜିଲା ହତ୍ୟାକାରୀ। ବାଲେଶ୍ୱର ହୋଟେଲ ବ୍ୟବସାୟୀ ଚିତ୍ତରଞ୍ଜନ ବେହେରାଙ୍କୁ ହତ୍ୟା କରିଥିବା ଅଭିଯୋଗରେ ତିନି ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ବାଲେଶ୍ୱର ପ୍ରଫୁଲ୍ଲ ବେହେରା ଏବଂ ମୟୂରଭଞ୍ଜ କପ୍ତିପଦାର ଜଣେ ଯୁବକ, ଅନ୍ୟ ଜଣଙ୍କୁ ପୋଲିସ ଗିରଫ କରିଛି। 35,000 ଟଙ୍କା ପାଇଁ ବାଲେଶ୍ୱର ହୋଟେଲ ବ୍ୟବସାୟୀ ଚିତ୍ତରଞ୍ଜନ ବେହେରା ହତ୍ୟାର ଶିକାର ହୋଇଥିବା ନେଇ ସୂଚନା ରହୁଛି। ରବିବାର ସେ ନିଖୋଜ ହୋଇଯାଇଥିଲେ। ଏହାପରେ ପରିବାର ଲୋକେ ବାଲେଶ୍ୱର ଶିଳ୍ପାଞ୍ଚଳ ଥାନାରେ ଏତଲା ଦେଇଥିଲେ। ଶେଷରେ ମୟୂରଭଞ୍ଜ କପ୍ତିପଦାର ସାମୀ ବୃକ୍ଷ ନିକଟରୁ ଗତକାଲି ଉଦ୍ଧାର ହୋଇଛି ଚିତ୍ତରଞ୍ଜନଙ୍କର ମରଶରୀର। ଟ୍ରକ୍ ମାଲିକଙ୍କ ପ୍ରତି ରୁଙ୍ଗଟା ମାଇନ୍ସର ବୈମାତୃକ ମନୋଭାବ ସାଙ୍ଗକୁ ପ୍ରତାରଣା ଅଭିଯୋଗ। ପୋଲିସ ନାଲିଆଖି ଦେଖାଇ ଧାରଣାରତ ଟ୍ରକ୍ ମାଲିକଙ୍କୁ ଧାରଣାରୁ ଉଠାଇଥିବା ଅଭିଯୋଗ ହୋଇଛି। କମ୍ପାନୀର ଉଚ୍ଚ ଅଧିକାରୀ ଏବଂ ତହସିଲଦାରଙ୍କ ଉପସ୍ଥିତିରେ ପୋଲିସର ଏଭଳି ଜୁଲମକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି କ୍ଷତିଗ୍ରସ୍ତ ଜମିହରା। କମ୍ପାନୀରେ ଗାଡ଼ି ଲଗାଇ ଦୁଇ ପଇସାରେ ଘର ଚଳାଇବା ଆଶା ନେଇ ଟ୍ରକ୍ କରିଥିଲେ ସ୍ଥାନୀୟ ଜମିହରା। ହେଲା କମ୍ପାନୀ ରାଜ୍ୟ ବାହାରର ଟ୍ରକ୍ ବ୍ୟବହାର କରୁଥିବାରୁ କ୍ଷତି ସହୁଛନ୍ତି ଜମି ହରାଇଥିବା ପରିବାର। ନୀଳାମ୍ବୁ ଚିଲିକା ଏବେ ପାଲଟିଛି ବିଦେଶାଗତ ପକ୍ଷୀଙ୍କର ତୀର୍ଥସ୍ଥଳ। ବିଦେଶୀ ପକ୍ଷୀଙ୍କର କଳରାବରେ ଫାଟି ପଡୁଛି ଚିଲିକାର ମଙ୍ଗଳାଯୋଡ଼ି। ସେପଟେ ବିଦେଶୀ ପର୍ଯ୍ୟଟକଙ୍କର ଆଗମନ ଆହୁରି ଶୋଭାକୁ ବଢ଼ାଉଛି। ମଙ୍ଗଳାଯୋଡ଼ିରେ ଶୀତଦିନେ ପାଖାପାଖି 160ରୁ ଉର୍ଦ୍ଧ୍ୱ ପ୍ରଜାତିର ଲକ୍ଷ ଲକ୍ଷ ପକ୍ଷୀଙ୍କର ସମାଗମ ହେଉଥିବା ବେଳେ ବର୍ତ୍ତମାନ ସୁଦ୍ଧା 85 ପ୍ରଜାତିର ପ୍ରାୟ 1,13,000ରୁ ଅଧିକ ପକ୍ଷୀଙ୍କର ଆଗମନ ହୋଇସାରିଛି। ମନ୍ଦିରରୁ ଚୋରି ନେଇଗଲେ ମାଙ୍କର ରୂପା ମୁକୁଟ ସହିତ 30ରୁ ଅଧିକ ସୁନା ଚିତା। ବାଲେଶ୍ୱର ଜିଲ୍ଲା ସିମୁଳିଆ କୁପୁରା ଅଞ୍ଚଳରେ ଥିବା ଦୁଇଟି ମନ୍ଦିରରୁ ଚୋରି ହୋଇଛି। ଦୁର୍ବୃତ୍ତମାନେ ଗତକାଲି ବିଳମ୍ବିତ ରାତ୍ରିରେ କୁପୁରାଶୁଣି ମନ୍ଦିର ତାଲା ଭାଙ୍ଗି ମାଙ୍କର ରୂପା ମୁକୁଟ ଏବଂ ସୁନା ଚିତାକୁ ଚୋରି କରିଛନ୍ତି। ସ୍ଥାନୀୟ ପାର୍ବତୀ ମନ୍ଦିରରେ ତାଲା ଭାଙ୍ଗି ମାଙ୍କର ରୂପା ମୁକୁଟ ଏବଂ ସୁନା ଲକେଟ୍ ଚୋରି କରିନେଇଛନ୍ତି ଦୁର୍ବୃତ୍ତ। ଆଜି ସକାଳେ ପୂଜାରୀ ପୂଜା କରିବା ପାଇଁ ଆସିବା ବେଳେ ମନ୍ଦିରରୁ ଚୋରି ହୋଇଯାଇଥିବା ଦେଖିବାକୁ ପାଇଥିଲେ। ଏନେଇ ମନ୍ଦିର କର୍ତ୍ତୃପକ୍ଷ ସିମୁଳିଆ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଘଟଣାର ତଦନ୍ତ କରୁଛି। କୋଶଳୀ ଭାଷାରେ ଚାଲିଛି ବିଧାନସଭାରେ ପ୍ରଶ୍ନ ଉତ୍ତର। ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର କୋଶଳୀ ଭାଷାରେ ପ୍ରଶ୍ନ ପଚାରିଥିଲେ ଆଉ ଶିଳ୍ପମନ୍ତ୍ରୀ ପ୍ରତାପ ଦେବ କୋଶଳୀ ଭାଷାରେ ଉତ୍ତର ମଧ୍ୟ ଦେଇଥିଲେ। ସ୍ୱତନ୍ତ୍ର କୋଶଳ ରାଜ୍ୟ ଦାବିରେ ପଶ୍ଚିମ ଓଡ଼ିଶାର କିଛି ସ୍ଥାନରେ ବିକ୍ଷୋଭ ଦେଖିବାକୁ ମିଳିଥିବା ବେଳେ ବିଧାନସଭାରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ସ୍ୱାମୀଙ୍କର ମୃତ୍ୟୁ ପରେ ତିନି ପିଲାଙ୍କୁ ଧରି ପଲିଥିନ୍ ଘେରା ଭଙ୍ଗା କୁଡ଼ିଆରେ ଦୟନୀୟ ଜୀବନ ବିତାଉଛନ୍ତି ଅସହାୟ ମହିଳା ରେବତୀ ଗୋଛାୟତ। ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ସାର୍ଥା ପଞ୍ଚାୟତ ବଡ଼ଗଡ଼ିଆ ଗ୍ରାମର ଗରିବ ହରିଜନ ମହିଳା ହେଉଛନ୍ତି ରେବତୀ ଗୋଛାୟତ। ଘର ଖଣ୍ଡିଏ ପାଇଁ ବାରମ୍ବାର ଗୁହାରି କରି ସ୍ୱାମୀ ଆରପାରିକୁ ଚାଲିଯିବା ପରେ ଏବେ ତିନି ପିଲାଙ୍କୁ ଧରି ବହୁ ଦୟନୀୟ ଅବସ୍ଥାରେ ଜୀବନ ବିତାଉଛନ୍ତି ରେବତୀ। କ୍ୟାନ୍ସର ରୋଗରେ ପୀଡ଼ିତ ହୋଇ ସ୍ୱାମୀ ଆରପାରିକୁ ଚାଲିଯିବା ପରେ ଅସହାୟ ପଡ଼ିଛନ୍ତି ରେବତୀ। ଘରର ଏକମାତ୍ର ରୋଜଗାରକ୍ଷମ ଲୋକଙ୍କର ମୃତ୍ୟୁ ପରେ ପିଲାଙ୍କ ମୁହଁରେ ଆହାର ଟିକେ ଦେବା ପାଇଁ ସକ୍ଷମ ନୁହନ୍ତି ରେବତୀ। ଏଭଳି ସ୍ତରରେ ସରକାରୀ ସହାୟତାକୁ ଅପେକ୍ଷା କରି ବସିଛନ୍ତି। ଗଜପତିରେ ଜିଲ୍ଲାସ୍ତରୀୟ ନିଯୁକ୍ତି ମେଳା ଉଦ୍ଘାଟିତ ହୋଇଯାଇଛି। ଜିଲ୍ଲା ନିୟୋଜିତ ଅଧିକାରୀ ସୌଭାଗ୍ୟ ସ୍ମୃତିରଞ୍ଜନ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉତ୍ସବରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ମୁଖ୍ୟ ଅତିଥି ଭାବରେ ସାମିଲ ହୋଇ ମେଳା ଆୟୋଜନର ଲକ୍ଷ୍ୟ ଏବଂ ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ବ୍ରହ୍ମପୁର ରେଳ ଷ୍ଟେସନ ଦ୍ୱିତୀୟ ସର୍ବାଧିକ ରାଜସ୍ୱ ଆଦାୟ କରିଥିଲେ ସୁଦ୍ଧା କେନ୍ଦ୍ର ସରକାରଙ୍କ ରେଳ ବିଭାଗ ଏହି ରେଳ ଷ୍ଟେସନ ପ୍ରତି ବୈମାତୃକ ମନୋଭାବ ପୋଷଣ କରୁଥିବା ଅଭିଯୋଗ କରି ସ୍ଥାନୀୟ ଷ୍ଟେସନ ଜରିଆରେ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଦାବିପତ୍ର ଦେଇଛନ୍ତି। ବ୍ରହ୍ମପୁର ରେଳ ଷ୍ଟେସନକୁ ବିଶ୍ୱସ୍ତରୀୟ ଷ୍ଟେସନରେ ପରିଣତ କରିବା, ଟ୍ରେନ୍ ଟର୍ମିନାଲ ଏବଂ ୱାସିଂ କମ୍ପ୍ଲେକ୍ସ ପ୍ରତିଷ୍ଠା କରିବା ଏବଂ ବନ୍ଦେ ଭାରତ ଟ୍ରେନ୍କୁ ବ୍ରହ୍ମପୁରରୁ ଚଳାଚଳ କରିବା ଭଳି ବହୁ ଦାବି ନେଇ ସହରର କିଛି ସାମାଜିକ ସଂଗଠନ ରେଳ ଷ୍ଟେସନ ସମ୍ମୁଖରେ ଧାରଣା ଦେଇଛନ୍ତି। ଇନ୍ସୁଲିନ୍ ଆବିଷ୍କାର ନଭେମ୍ବର 14 ତାରିଖରେ ହୋଇଥିବା ଯୋଗୁଁ ଏହି ଦିନଟିକୁ ବିଶ୍ୱ ମଧୁମେହ ଦିବସ କୁହାଯାଉଥିବା ବେଳେ ଚଳିତ ମାସକୁ ମଧୁମେହ ମାସ ଭାବରେ ଗଣନା କରାଯାଉଛି। ଏହି ଅବସରରେ ଜନସାଧାରଣଙ୍କୁ ମଧୁମେହ ରୋଗ ଏବଂ ଏହାର ନିରାକରଣ ସମ୍ପର୍କରେ ସଚେତନ କରିବା ପାଇଁ ବ୍ରହ୍ମପୁରଠାରେ ଏକ ଶୋଭାଯାତ୍ରା ଆୟୋଜିତ ହୋଇଛି। ରାଜ୍ୟ ସରକାରଙ୍କର ଶିକ୍ଷା, ସଂସ୍କୃତି ଏବଂ କ୍ରୀଡ଼ା ବିକାଶ ମନ୍ତ୍ରାଳୟ ପକ୍ଷରୁ ଶ୍ରୀନିବାସ ମହାବିଦ୍ୟାଳୟରେ ଯୁବ ପ୍ରତିଭା ବିକାଶ କାର୍ଯ୍ୟକ୍ରମ ମହାବିଦ୍ୟାଳୟ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା କ୍ରୀଡ଼ା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ଜେନା ସାମିଲ ହୋଇଥିଲେ। କଲେଜର ଛାତ୍ରଛାତ୍ରୀ ବେଶ ଉତ୍ସାହର ସହିତ ଯୋଗଦେଇ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ଗଜପତି ଜିଲ୍ଲାରେ ସିପିଆଇ ଏମ୍ଏଲ୍ ଲିବରେସନ ପକ୍ଷରୁ ବିଭିନ୍ନ ଦାବି ନେଇ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଗଜପତି ଜିଲ୍ଲାରୁ ମରୁଡ଼ି ଘୋଷଣା, ମରୁଡ଼ି କ୍ଷତିଗ୍ରସ୍ତଙ୍କୁ ଏକର ପିଛା 50,000 ସହାୟତା, ଋଣ ଛାଡ଼ କରିବା, ଆଦିବାସୀଙ୍କୁ ଜଙ୍ଗଲ ଜମି ପଟ୍ଟା ପ୍ରଦାନ କରିବା, ମନରେଗାରେ ହୋଇଥିବା ଦୁର୍ନୀତିର ତଦନ୍ତ କରିବା ଆଦି ବିଭିନ୍ନ ଦାବି ନେଇ ଦାବିପତ୍ର ଦିଆଯାଇଛି।
ପାଠ ପଢ଼ାଇବା ପାଇଁ ଶିକ୍ଷକ ନଥିବାରୁ ବିଦ୍ୟାଳୟରେ ତାଲା ମାରି ଧାରଣାରେ ବସିଛନ୍ତି ଛାତ୍ରଛାତ୍ରୀ। ଆନନ୍ଦପୁର ଉପଖଣ୍ଡ ଘସିପୁରା ବ୍ଲକ ପଣ୍ଡୁଆ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଯାଏଁ 193 ଛାତ୍ରଛାତ୍ରୀ ଥିବାବେଳେ ପାଠ ପଢ଼ାଇବା ପାଇଁ ମାତ୍ର 3 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତ ହୋଇଛନ୍ତି। ଏନେଇ ବାରମ୍ବାର ବିଓଙ୍କୁ ଜଣାଇଲେ ମଧ୍ୟ କୌଣସି ସୁଫଳ ମିଳୁନି, ଯାହାକୁ ନେଇ ବିଦ୍ୟାଳୟର ମୁଖ୍ୟ ଫାଟକରେ ତାଲା ପକାଇ ଧାରଣାରେ ବସିଛନ୍ତି ଅଭିଭାବକ ଓ ଛାତ୍ରଛାତ୍ରୀ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ତହସିଲଦାରଙ୍କୁ ମରଣାନ୍ତକ ଆକ୍ରମଣ। ଘଟଣାକୁ 29 ଦିନ ବିତିଥିଲେ ମଧ୍ୟ ପୋଲିସର ହାତ ଖାଲି, ଯାହାକୁ ନେଇ ତେଜିଛି ଅସନ୍ତୋଷ। କର୍ମଚାରୀମାନେ ଘଟଣାକୁ ଦୃଢ଼ ନିନ୍ଦା କରିବା ସହିତ କଳା ବ୍ୟାଚ୍ ପିନ୍ଧି କାର୍ଯ୍ୟରତ ବନ୍ଦ ଆନ୍ଦୋଳନ ଏବଂ ଅନିର୍ଦ୍ଦିଷ୍ଟ ସମୟ ପାଇଁ ଧାରଣାରେ ବସିଛନ୍ତି।